ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ କିଛି ଆସିନଥିଲା, ମୋର କିଛି ସୁଟିଂ ଥିଲା। ତ ଆଜି ପୁରା ମୁଁ ଫାଙ୍କା ଅଛି, ମାନେ ମା ଉପରେ କିଛି ଆମର ସୁଟିଂ ଚାଲିଛି ଏବେ। ତ ଦେଖିପାରୁଥିବେ ଶିବ ଭାଇ ଆମର ଆସିକି ରେଡ଼ି, ଆଉ ଆମର ରିମା ମ୍ୟାଡ଼ାମ୍ ଏଠି ରେଡ଼ି ହେଇସାରିଛି। ଆଉ ଏପଟେ ଦେଖିପାରୁଥିବେ ମୋ ମାମା ମ୍ୟାଡ଼ାମ୍ ଏଠି ରେଡ଼ି, ଆଉ ଆମର ଟିଲି ବି ଏଠି ରେଡ଼ି। ତ ଚାଲନ୍ତୁ, ଆଜି ମା ଉପରେ କେମିତି କ'ଣ ସୁଟିଂ ହବ ଆପଣମାନଙ୍କୁ ସବୁ ଭିଡ଼ିଓରେ ମାନେ ସବୁ କଣ୍ଟିନ୍ୟୁ କରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଡାଇରେକ୍ଟର ତ ବାବୁ ଆମର ଏବେ ଆସିଥିଲା, ପଳେଇଲା ଆମକୁ ଡାକି ଦେଇକି।
ସୁଟିଂ ନାହିଁ।
ଆମର ତ ସୁଟିଂ ନାହିଁ, ତାକୁ ଆଇଲା ଡାକିବା ପାଇଁ।
ତମର ଅଛି କି? କ୍ୟାମେରାମ୍ୟାନ ବି ସୁଟିଂ ନାହିଁ।
ଆମର ତ ସୁଟିଂ ନାହିଁ।
ହବନି।
ରାଜୁ ଆସିକି ଡାକୁଛି ହେଲା, କହିଲା ଆସରେ। ସେ ପୂର୍ଣ୍ଣ କହୁଛି ମୋର ସୁଟିଂ ନାହିଁ, କହୁଛି ମୋର ବି ନାହିଁ, ମୁଁ କହିଲି ମୋର ବି ନାହିଁ।
ଏ ତାପରେ
ଆମର କଣ?
ତ ସୁଟିଂ ନାହିଁ, ହବନି।
ତାପରେ ମାନେ ଡାଇରେକ୍ଟର ଏଠି ବସିଲା, କହିଲା ମୋର ବି ନାହିଁ। ମୁଁ କହିଲି ବାପା ନ କାମ କଲେ ସଂସାର ଭାସିଯିବ। କହିଲା ଭାସି ଯାଉ। ଦେଇକି ଯାଇଛି ମାନେ ଆମ ସୁଭଦ୍ରାକୁ ରେଡି କରିବା ପାଇଁ। ସେ ହଉଛି ପୁଅର ମା। ଆଉ ଟିକେ ଅଲଗା ପ୍ରକାର ଏଥିରେ ସୁଟିଂ ଫୁଟିଂ ହବ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କଣ୍ଟିନ୍ୟୁ କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ଆଉ ମା ମ୍ୟାଡ଼ାମ ବହୁତ ଦିନ ପରେ ମୋ ଭିଡ଼ିଓ ମାନେ ବ୍ଲଗ ଆସିଛି।
ଭିଡ଼ିଓ ଆସୁଛି। ଭାବି ଚିନ୍ତି।
ମାସେ ଖଣ୍ଡେ ହେଲାଣି ବ୍ଲଗ ଫ୍ଲଗ କିଛି ଆସିନଥିଲା, ଏବେ ଆମର ଟିକେ ଆସିଛି। ଆଉ ରିମା ମ୍ୟାଡାମ ଆମର ରେଡି। ଆଉ ରିମା ମ୍ୟାଡାମ ଏଇ ତ ନାଟା, ରିମା ମ୍ୟାଡାମର ଚପଲ ଟିକେ ଦେଖନ୍ତୁ, ଏଟା କଣ? ସିଏ ଆମର ଯୋଉ ଏବେ ଯୋଉ ଆମର ଭିଡ଼ିଓ ପୋଷ୍ଟ ହେଇସାରିଛି କଣ ଅତିରୁ ଇତି, ସେମାନେ ବାହାଘର ବାହା ହେଇକି ଆସିଲା, ସେ ଏଇ ଚପଲ ହିଁ ପିନ୍ଧିକି ଆସିଲା। ମିସ୍ ଷ୍ଟ୍ରବେରୀ ଗାର୍ଲ।
ଏଇଟା ହଉଛି ନୂଆ ଚପଲ।
ଏଟା କଣ ବେ?
ଏଟା ହଉଛି ମୁନି ରୁମାନ।
ହଁ, ସେଇ ମାନେ 50 ଟଙ୍କା ଚପଲ ମାନେ ବସିଥିଲା, ନେଇ ଆସିଛି ଆଉ।
50, 500 ଟଙ୍କା।
500 ଟଙ୍କା ଦେଇକି।
ବାହାଘର ପାଇଁ ନୂଆ ଚପଲ ବାହାରିଛି।
ହଁ, ବାହାଘର ପାଇଁ। ଆଉ ମିସେସ୍ ନା ଇଏ ମିଷ୍ଟର କଣ କହୁଛନ୍ତି? ନା ଭୁଲି ଯାଉଛି ତ ଆଉ ସେ କଣ ହେଇଗଲା ମୋର ଟିକେ କଣ ହେଇଯାଇଛି, ସବୁ ଭୁଲି ଯାଉଛି ଏବେ ହେଲା।
ହଁ, ସବୁ ଭୁଲିଯିବୁ ଆଉ।
ଆଉ କଣ ହେଇଛି ମୁଁ ବି ଜାଣିନି।
ମତେ ଟିକେ ଦେଖାଏ।
ନା ତ ତୁ କଣ ହେଇଛି ଅଧିକା ନା ଗୋଟେ। ଆଉ ଆମ ଶିବ ଭାଇ କଣ ମନ ଦୁଃଖ କରି ବସିଛି, ତାର ବି ଟିକେ କଣ ହେଇଯାଇଛି ବୋଧେ।
ମତେ ଟିକେ ଦେଖା।
କଣ ଦେଖା? ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଆଜିକା ପାଇଁ ଷ୍ଟପ୍। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗେ। ତ ସେଠିକି ଚାଲନ୍ତୁ। ଆମେ ଆସିଗଲୁ ଘରକୁ ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ଆମ ସୁଭଦ୍ରା ବୋଧେ ଆସିଯାଇଛି, ଆଉ କେମିତି କଣ ସୁଟିଂ ହବ ଦେଖିବା। ଚାଲ, ସେ ରେଡି ହଉଛି। ଓକେ ଚାଲ। ସୁଭଦ୍ରା ମ୍ୟାଡ଼ାମ ଏଠି ରେଡି ହଉଛନ୍ତି। ମ୍ୟାଡ଼ାମ କଣ ରେଡି ହେଲ? ମା ରେଡି। ଆଉ ଆମ ଡାଇରେକ୍ଟର ଏଠି। ଆଉ ଦେଖିପାରୁଥିବେ ଇଏ କଣ ସୁନା ଗହଣା କାଢି କଣ ହଉଛି? ହେଁ, ବିକା ହବ। ମେକଅପ୍ ବକ୍ସରେ ମେକଅପ୍ ନାହିଁ, ମେକଅପ୍ ବକ୍ସରେ ମେକଅପ୍ ନାହିଁ, ଅର୍ଣ୍ଣାମେଣ୍ଟ ସବୁ ପୁରେଇଛନ୍ତି। କଣ ମେକଅପ୍ ଗୋଟେ ବି ନାହିଁ ସବୁ। ଏଟା କୁକୁମ। ଆଉ ଏଇ ଏଠି ଦେଖିପାରୁଥିବେ ମାନେ କିଛି ନାହିଁ, ଡବା ସବୁ ଖାଲି ହେଇସାରିଛି। ଆଉ ଚାଲ, ଡାଇରେକ୍ଟର ଆମର କଥା ହଉଛି ସିଲୁ ସିଲୁ ଧୀବର। ତ ଫ୍ରେଣ୍ଡ ଚାଲ, ସେମାନେ ତ ଆସୁଛନ୍ତି ରେଡି ହେଇକି ବର୍ତ୍ତମାନ। ତ ଏବେ ଆମେ ଯିବା ଟିକେ ବେବି ଘର ପାଖକୁ, ଆଉ ସେଠି ଆମର ସୁଟିଂ ହବ ବେବି ଲଭଲି ଘରେ। ତ ଚାଲନ୍ତୁ। ଓକେ, ତ ଆଜିକାର ମୌସମ ଟିକେ ମାନେ ଅଲଗା ପ୍ରକାର, ଟିକେ ଧିମଳିଆ ଧିମଳିଆ ଟାଇପ୍ର ଅଛି, ମାନେ ଟିକେ ମେଘୁଆ ମେଘୁଆ। ଆଜି ପାଗଟା ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ ଅଲଗା ପ୍ରକାର ଟିକେ ଭ୍ୟୁ, ଏଇଭଳି କିଛି ଭ୍ୟୁ। ଆଜି ଟିକେ ମାନେ ଖରା କମ୍ ଅଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ କିଛି ଆମର ଲୋକେସନ୍, ଆଜି ଏଇଠି ଆମର ସୁଟିଂ ହବାର ଅଛି। ଦେଖିପାରୁଥିବେ ଏଠିକାର କେମିତି କଣ ଲୁକ୍। ଆଉ ମା ମ୍ୟାଡ଼ାମ ଆମର ଆମ୍ବ ନେଇ ବୁଲୁଛି। ହଁ, ଚୁପା ଅଛି ସେଭଳିଆ। ଆଉ ମ୍ୟାଡ଼ାମ ଏଠି କଣ ଖାଇଲେଣି? କିଏ ଖାଏ ଆମ୍ବ? ଇଏ ବି ଦେଖିପାରୁଥିବେ ଆମ୍ବ। ଆଉ ଆମର ଲଭଲି ମ୍ୟାଡ଼ାମ, ଆଉ ଆମର ଶିବ ଭାଇକି ଦେଖିପାରୁଥିବେ ସେଠି ଏଇଠି ବସିଥିଲା, ସେ ରାସ୍ତା ପାଖରେ ବସିଥିଲା, ପୁଣି ଏବେ ଏଠି, ପୁଣି ଏବେ ଏଠି। ନା ତମର କଣ ହଉଛି ମୁଁ କିଛି ବୁଝିପାରୁନି।
ସେତେବେଳେ ଡାକିନି, ଆସିଲାନି ହେଲା। ଏବେ ଆସିଲେ ଡାକିଲି, ସେଇଠି ବସିଲା। ଆମେ ଯେତେବେଳେ ଆସିଲୁ ମାନେ ଗୋଟେ ଅଛାଟା ଆସି ବସିଯାଇଛନ୍ତି।
ଇଏ କଣ ହଉଛି କଣ ତମର? ନା କିଛି ଗୋଟେ ହେଇଛି ନା ହଉଛି, ଏଇଭଳିଆ କିଛି ତାର ହଉଛି ଆଉ ହେଇଛି, ଆଉ ସେଥିପାଇଁ ଖାଲି ଏଠି ଏଠି ବୁଲୁଛି ବସୁଛି। ଆଉ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆମର ତ ଏଠି ମାନେ ଛୁଆ ଉପରେ କିଛି ଭିଡ଼ିଓ ହବ। ଆଉ ଡାଇରେକ୍ଟର କେମିତି ଖାଲି ପ୍ରେମରେ ପ୍ରେମରେ ହଉଛି, ଖାଲି ପ୍ରେମରେ ପ୍ରେମରେ ହଉଛି ଦିନ ସାରା ରାତି ସାରା। ତାର ବି ଗୋଟେ କଣ ହେଇଛି ହେଇଛି ଆଉ ଚାଲିଛି। ଆଉ ସବୁ ଆମ୍ବ ଖାଇବାରେ ବ୍ୟସ୍ତ। ତ ଚାଲୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଭିଡ଼ିଓ ସୁଟିଂ ହେଲେ ଆପଣମାନଙ୍କୁ ସବୁ ବ୍ଲଗ ମାଧ୍ୟମରେ ଦେଖେଇବି, ଆପଣମାନେ ପୁରା କଣ୍ଟିନ୍ୟୁ ହେଇରୁହନ୍ତୁ। ଓକେ ଚାଲ। ଦେଖିପାରୁଥିବେ ମରିମାର ବର୍ତ୍ତମାନ ସୁଟିଂ ଚାଲିଛି, ଦେଖିପାରୁଥିବେ।
ଓ ସବିତା ନାନୀ ପାଣି ଆଣିବା ପାଇଁ ଯାଇଛି। ସବିତା, ସବିତା, କୁଆଡ଼େ ଗଲୁ? ଜଲ୍ଦି ଆସେ, ତୋ ପୁଅ କାନ୍ଦୁଛି।
ଏଇ ତ ସବିତାର ଅଲରେଡି ମାନେ ଅରିଜିନାଲ ମା ବୋଧେ ଲାଗୁଛି, ଦୌଡ଼ିକି ଆସେ।
କ'ଣ ସୁଟିଂ ସରିଲା, ଡିଆ ମାଇଲୁ ନା କ'ଣ?
ହଉ ଶିବ, ଗୋଟେ ଜାଗାରେ ସେ ଲଙ୍ଗ ସଟ୍ ହେଇଯିବ।
ଏବେ ଆମର ସୁଭଦ୍ରାର ସୁଟିଂ ଚାଲିଛି, ମାନେ ତା ପିଲା ମାନେ କାନ୍ଦୁଛି, ସେ ଆସିକି ବର୍ତ୍ତମାନ ଉଠେଇବ। ତ ଦେଖିପାରୁଥିବେ।
ଯା ଆସ।
ମା ହିଁ ଠିକ୍ ବୁଝିପାରିବ ପିଲାର କଷ୍ଟ କ'ଣ। ରୀମା ମ୍ୟାଡ଼ାମ, ଆଉ କ'ଣ?
ଏ ବାବୁରେ।
ତମ ସାଙ୍ଗର ପିଲା କାନ୍ଦୁଥିଲା।
ଏଇ ରିପ୍ଲାଇଟା ଦି ଜଣ ନେଇ ଆସ।
ଆଉ ଆମ ବ୍ଲଗର ଏଇଠି ବସିଛି, ଦେଖିପାରୁଥିବେ। ଏ ମାନେ ପ୍ରଫେସନାଲ ବ୍ଲଗର, ମାନେ ଦି ଜଣ ବ୍ଲଗିଂ ହ୍ୟାଣ୍ଡେଲ କରିବାକୁ ପଡୁଛି।
ଏଠିକି ଆସ, ମୁନା, ଏଠିକି ଆସ।
ଦେଖିପାରୁଥିବେ, ଆମର ତ ବର୍ତ୍ତମାନ ସୁଟିଂ ହେଉଛି। ଆଜି ମୋର ଟିକେ ଯେତେବେଳେ ଗେପ୍ ଅଛି, ମୋର ଟିକେ ଆଜି ପୁରା ଶାନ୍ତି, ମାନେ ବସୁଛି ଖାଲି। ତ ବେଳେବେଳେ ଆମର ସୁଟ୍ ହେବ। ଆଉ ଦେଖିପାରୁଥିବେ, ଆମର ସାଇ ସେପଟରେ ରୋଲ୍ କରୁଛି ମାମା ତା ଭାଇ, ଦେଖିପାରୁଥିବେ। ସେ ତାର ସୁଟିଂ ଆଜି ଟିକେ ଅଛି।
ଧନ, ମୁଁ ଏଇଠି।
ତା ମା ତାର ଏଇଠି ଅଛି, ବାଡ଼ି ଭିତରେ ସୁଟିଂ ଚାଲିଛି ବାଡ଼ି ଭିତରେ। ଆଉ ଏପଟେ ଦେଖିପାରୁଥିବେ।
ଏଇ କିଏ ବସେ? କଙ୍କଡ଼ା ବିଛା।
ଏପଟେ ଦେଖିପାରୁଥିବେ ସୁଟିଂ ଚାଲିଛି। ଆଉ ଦେଖିପାରୁଥିବେ, ଆମ ଲଭଲି ସେଠି କ'ଣ ମୁହଁ ବାହାର କରିଛି ଏ।
ବେ।
ଆଉ ଦେଖିପାରୁଥିବେ, ସେମାନଙ୍କର ବର୍ତ୍ତମାନ ସୁଟିଂ ଚାଲିଛି ବାଡ଼ି ଭିତରେ ପଶିକି।
ଅନେଇବା ସିନଟା ମାକୁ ସେ ଅନେଇବାଟା।
ଆଉ
ଏଥର ବସ୍ତି ମସ୍ତ ରହିବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇ ପିଇକି ଆସିବା। ତାପରେ ମୋର ଟିକେ ମାଷ୍ଟର ସିନ୍ ଅଛି, ଆପଣମାନଙ୍କ ଭିଡ଼ିଓରେ କଣ୍ଟିନ୍ୟୁ କରିବି। ଖରା ତ ବହୁତ ହେଲାଣି। ଓକେ, ତ ଚାଲନ୍ତୁ ଖାଇ ପିଇକି ଆସିକି ସୁଟିଂ କଣ୍ଟିନ୍ୟୁ କରିବା।
ମତେ ଠିକ।
ଓକେ, ଚାଲ।